ଶିକାରୀ ଗୁଳିରେ ଫରେଷ୍ଟର ମୃତ୍ୟୁ ଘଟଣା 8 ଦିନ ପରେ 10 ଅଭିଯୁକ୍ତ ଶିକାରୀଙ୍କୁ ଗିରଫ କଲା ପୋଲିସ। ଗତ 16ରେ ଶିମିଳିପାଳ ଅଭୟାରଣ୍ୟରେ ଉଭୟ ପକ୍ଷରୁ ହୋଇଥିଲା ଗୁଳି ବିନିମୟ। ରେଷ୍ଟର ମାତି ହାଁସଦାଙ୍କ ହୋଇଥିଲା ମୃତ୍ୟୁ। ଲଙ୍କା ଗୁଣ୍ଡ ଫିଙ୍ଗି ଖଣ୍ଡାରେ ହାଣି ଦୁର୍ବୃତ୍ତ ଲୁଟିନେଲେ 3 ଲକ୍ଷ। ଗଞ୍ଜାମ ଜିଲ୍ଲା ହଳଦିଆପଦର ଜାତୀୟ ରାଜପଥରେ ଲୁଟେରାଙ୍କ ଆତଙ୍କ ରାଜ୍ୟ। ଗୁରୁତର ଅବସ୍ଥାରେ କୁନା ଚନ୍ଦ୍ର ଏମ୍କେସିଜିରେ ଭର୍ତ୍ତି। ତିନିଦିନିଆ ଅନୁଗୁଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗରିବ କଲ୍ୟାଣ ସମାବେଶରେ ଦେଲେ ଯୋଗ। କହିଲେ ମୋଦି ସରକାରଙ୍କ 9 ବର୍ଷ ଶାସନର ସଫଳତାର ରିପୋର୍ଟ କାର୍ଡ। ସେପଟେ ହାଣ୍ଡିଧୁଆଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଯାଇ ପିଲାଙ୍କ ସହ ଫଟୋ ଉଠାଇଲେ କେନ୍ଦ୍ରମନ୍ତ୍ରୀ। ପବିତ୍ର ହେରା ପଞ୍ଚମୀ, ଶରଧାବାଲିରେ ବିଜେ କରିବେ ମହାଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଆଡ଼ପ ମଣ୍ଡପରେ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ଦକ୍ଷିଣ ମୋଡ଼ ଆଗରୁ ଯାଞ୍ଚ ହେଲା 3 ରଥ। ସଫଳ ହେଲା ପ୍ରେମ, ଅନାଥ ପୂଜାରାଣୀଙ୍କ ହାତ ଧରିଲେ ବିଜୟ ଓଝା। ଯାଜପୁର ଲକ୍ଷ୍ମୀନାରାୟଣ ସ୍ୱାଧର ଗୃହରେ ବାହାଘର, ସହାୟତା କଲା ସ୍ୱାଧର କେନ୍ଦ୍ର ପରିଚାଳକ ଏବଂ ଜିଲ୍ଲା ପ୍ରଶାସନ।